ମନେ ରଖ ପିଲାମାନେ, ଶାନ୍ତ ହୋଇ ରହିଲେ ତୁମେ କେବେ ବି ତୁମ ଲକ୍ଷ୍ୟରେ ଚାଲିବା ସମୟରେ କେବେ ପଥଭ୍ରଷ୍ଟ ହେବ ନାହିଁ। ତା ସହିତ ତୁମର ଧୈର୍ଯ୍ୟ ଶକ୍ତି ବି ବୃଦ୍ଧି ପାଇବ। ଆଉ ଯିଏ ଶାନ୍ତ ହୋଇ ଧୈର୍ଯ୍ୟର ସହ ଗୋଟେ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିଥାଏ ନା, ସେ ହିଁ ଦୁନିଆରେ ସଫଳ ବ୍ୟକ୍ତି। ଆଉ ବହୁତ ଆଗକୁ ଯିବା ପାଇଁ ତାକୁ କେହି ବି ଅଟକେଇ ପାରିନଥାନ୍ତି। ପିଲାମାନେ, ଯଦି ଗୋଟିଏ କାରଣ ପାଇଁ ଆମେ ସବୁଦିନ ହସି ପାରନ୍ତି ନାହିଁ, ତେବେ ଗୋଟିଏ କାରଣ ପାଇଁ ଆମେ ବାର ବାର ଲୁହ ଝରାନ୍ତି କ'ଣ ପାଇଁ? ତୁମେ ନା ଗୋଟେ କଥାକୁ ଭାବି ସବୁବେଳେ ଚିନ୍ତାରେ ରହୁଛ। ଏସବୁ କ'ଣ ମୋ ପିଲାମାନେ? ଦୁନିଆରେ କ'ଣ ଏମିତି ଆଉ କିଛି ନାହିଁ ଯାହାକି ତୁମ ଜୀବନକୁ ପୁଣି ଖୁସିରେ ଭରିଦେବ? ଖୋଜ, ନିଶ୍ଚୟ ପାଇବ। ମାଲିକ ତୁମ ପାଇଁ ସବୁ ରଖିଛନ୍ତି, ତୁମକୁ ବହୁତ ସାରା ଖୁସି ଦେବା ପାଇଁ ଅଛନ୍ତି। ହେଲେ ତୁମେ ସେଇ ଟିକେ ଖୁସି ପାଇବାକୁ ଏତେ ବ୍ୟାକୁଳ କାହିଁକି ହେଇପଡ଼ୁଛ? ନାହିଁ ପିଲାମାନେ, ଏସବୁ କର ନାହିଁ। ଯାହା ହେଉଛି ତାହା ହେବାକୁ ଦିଅ। ଗୋଟେ କଥାକୁ ବାର ବାର ଭାବି ଚିନ୍ତା କରନି, ଦେଖିବ ବହୁତ ଶାନ୍ତି ପାଇବ। ଆଉ ଶାନ୍ତ ହୋଇ ଯଦି ନିଜର କାର୍ଯ୍ୟ କର, ତେବେ ତୁମେ କାର୍ଯ୍ୟରେ ନିଶ୍ଚୟ ସଫଳ ହେବ। ତୁମର କଲ୍ୟାଣ ହେଉ, ଖୁସିରେ ରୁହ।